ଜଗତ ଜନନୀ, ଜୟ ମା ଦୁର୍ଗା। ମାଙ୍କ ଆଗମନରେ ଚତୁର୍ଦିଗ ଯେପରି ବାତ୍ସଲ୍ୟ ରସର ବାସ୍ନାରେ ପରିପୂର୍ଣ୍ଣ। ସମସ୍ତ ସନ୍ତାନ ଜଗତ ଯେତିକି ତତ୍ପର ହୋଇ ଉଠିଛନ୍ତି, ତାଠାରୁ ବେଶୀ ଫୁଲେଇ ହୋଇପଡ଼ିଛି ଫୁଲେଇ କାଶତଣ୍ଡି। ସତେ ଯେପରି ମୃଦୁ ସଙ୍ଗୀତର ତାଳେ ତାଳେ ନାଚି ନାଚି ସେ ମାଙ୍କର ସ୍ୱାଗତ ସଙ୍ଗୀତ ଗାନ କରିବାରେ ବ୍ରତୀ ହୋଇଛି। ଆସିଛନ୍ତି ମା ଆମ ମଧ୍ୟକୁ। ଆସନ୍ତୁ, ଆମେ ମଧ୍ୟ ଏହି ଶାରଦୀୟ ପାର୍ବଣରେ ମାଙ୍କର ପାଦରେ ସମର୍ପିତ ହୋଇଯିବା। ଯୁଗେ ଯୁଗେ ସନ୍ତାନମାନଙ୍କର ରକ୍ଷା ତଥା ସତ୍ୟ ଓ ଶାନ୍ତିର ପ୍ରତିଷ୍ଠା କରିଆସିଛନ୍ତି ବିଜୟିନୀ ମା ସିଂହବାହିନୀ। ଯେତେବେଳେ ଅସୁରମାନଙ୍କର ରାଜା ରମ୍ଭ ଓ ମହିଷୀଙ୍କର ପୁତ୍ର ମହିଷାସୁର ପିତାମାତାଙ୍କର ଚିତାରୁ ପ୍ରତିଶୋଧ ଓ ଅହଙ୍କାର ଭାବ ସହ ଜନ୍ମ ନେଲା ଓ ତିନି ଲୋକରେ ରାଜତ୍ୱ କରିବା ଉଦ୍ଦେଶ୍ୟରେ ଏବଂ ଶକ୍ତି ପ୍ରାପ୍ତି ନିମନ୍ତେ ବ୍ରହ୍ମଦେବଙ୍କର କଠୋର ତପସ୍ୟା କରିବାକୁ ଲାଗିଲା। ଅନେକ ସମୟ ଧରି ସେ ଘୋର ତପସ୍ୟାରେ ଲୀନ ରହିଲା। ପରିଶେଷରେ ବ୍ରହ୍ମଦେବଙ୍କର ବରଦାନ ପ୍ରାପ୍ତ କଲା। ଏହା ପଶ୍ଚାତ୍ ସେ ତାର ଶକ୍ତିର ଅହଙ୍କାରରେ ସମଗ୍ର ମାନବ ତଥା ଦେବତାମାନଙ୍କର ଉପରେ ଅତ୍ୟାଚାର କରିବାକୁ ଲାଗିଲା। ମହିଷାସୁର ଅତ୍ୟାଚାରରେ ସନ୍ତୃପ୍ତ ହୋଇ ଦେବଗଣ ତ୍ରିଦେବଙ୍କର ଶରଣାପନ୍ନ ହେଲେ। ସମଗ୍ର ବ୍ରହ୍ମାଣ୍ଡକୁ ମହିଷାସୁରର ପାପଭାରରୁ ମୁକ୍ତ କରିବା ନିମନ୍ତେ ଓ ସାରା ସଂସାରର କଲ୍ୟାଣ ହେତୁ ତ୍ରିଦେବ ଓ ସମସ୍ତ ଦେବତା ନିଜ ନିଜର ତେଜ ଦାନ କଲେ। ସେହି ପ୍ରଚଣ୍ଡ ଦିବ୍ୟ ତେଜରୁ ପ୍ରକଟିତ ହେଲେ ଦଶଭୁଜା ଜଗତ ଜନନୀ ମା ଦୁର୍ଗା। ଦେବଗଣ ନିଜର ଆୟୁଧ ମାତାଙ୍କୁ ସମର୍ପିତ କଲେ। ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ମା ଦୁର୍ଗା ଦୁଷ୍ଟ ଅସୁରମାନଙ୍କର ସଂହାର କରିବାକୁ ଲାଗିଲେ। ଏହି ଯୁଦ୍ଧ 9 ଦିନ ଧରି ଚାଲିଲା। ଏହି 9 ଦିନରେ ମା ନଅଟି ଭିନ୍ନ ଭିନ୍ନ ରୂପ ଧାରଣ କରି ପାପୀମାନଙ୍କର ସଂହାର କରିଥିଲେ। ଯଥା ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଷଷ୍ଠକम्, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏବଂ ଅନ୍ତିମ ଦିବସରେ କାତ୍ୟାୟିନୀ ମା ସିଂହବାହିନୀ ସନ୍ତାନମାନଙ୍କର ଦୁଃଖ କଷଣ ଲାଘବ ନିମନ୍ତେ ଦୁଷ୍ଟ ଅତ୍ୟାଚାରୀ ମହିଷାସୁରକୁ ଶୂଳ ଦ୍ୱାରା ବକ୍ଷଚ୍ଛେଦନ କରି ବଧ କଲେ। ଆମ ପୌରାଣିକ କଥା ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁଙ୍କର ଶ୍ରୀରାମ ଅବତାର ଦୁଷ୍ଟ ରାବଣର ବଧ କରି ଲଙ୍କା ଉପରେ ବିଜୟ ପ୍ରାପ୍ତ କରିଥିଲେ। ଅଧର୍ମ, ଅନ୍ୟାୟ, ଅସତ୍ୟ ଉପରେ ଧର୍ମ, ନ୍ୟାୟ ଓ ସତ୍ୟର ଏହି ବିଜୟର ପର୍ବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ବିଜୟା ଦଶମୀ ଅର୍ଥାତ୍ ଦଶହରା ରୂପେ ପାଳନ କରାଯାଏ। ରାବଣ ସହ ଯୁଦ୍ଧ କରିବା ପୂର୍ବରୁ ଭଗବାନ ଶ୍ରୀରାମଚନ୍ଦ୍ର ସମୁଦ୍ର କୂଳରେ ବସି 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା କରିଥିଲେ। ସେବେଠାରୁ ଦଶହରା ପୂର୍ବରୁ ନବରାତ୍ରି ପାଳନର ପରମ୍ପରା ଚାଲିଆସିଛି। ଏହି ପର୍ବ ବ୍ୟକ୍ତିକୁ ନିଜ ଭିତରେ ଥିବା ପାପ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଆଳସ୍ୟ ଏବଂ ହିଂସା ଆଦି ଅବଗୁଣର ପରିତ୍ୟାଗର ପ୍ରେରଣା ଦେଇଥାଏ।